ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନେଇକି ଫେରିଛନ୍ତି। ଆପଣ ତ ଟିକେ ଅଭିନନ୍ଦନ ଜଣାଇଥିବେ, ଶୁଭେଚ୍ଛା ଜଣାଇଥିବେ।
ଯଦି ସେ ଶୁଭେଚ୍ଛାର ପାତ୍ର ହେଇଥାନ୍ତି ତ ନିଶ୍ଚୟ ଜଣେଇଥାନ୍ତି।
ଇଏ କି କଥା ଆଜ୍ଞା? ଆପଣ ନେତା ପ୍ରତିପକ୍ଷ, ଓଡ଼ିଶାର ନେତା ଯିଏ, ବିଧାନସଭାରେ ଯିଏ ନେତା, ଆପଣ ନେତା ପ୍ରତିପକ୍ଷ, ସୌଜନ୍ୟତା ଦୃଷ୍ଟିରୁ ତ ଟିକେ ଅଭିନନ୍ଦନ ଜଣାଇବେ ନା?
ମୁଁ ତ ସେଇ କଥା ଦେଖୁଛି ନା, ଆଜି ଦରିଦ୍ରରେ ଓଡ଼ିଶା 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ହଁ, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ମହିଳା ଅତ୍ୟାଚାରରେ 1 ନମ୍ବର। ୟାର ପୁରସ୍କାର କ'ଣ ଆମେ ନବୀନ ବାବୁକୁ ଦେଲେ ନବୀନ ବାବୁ ଗ୍ରହଣ କରିବେ?
କିନ୍ତୁ ଆର ଉତ୍ତର ବି ତ ବିଜେଡି ରଖୁଛି ଯେ ଗରିବୀ କମୁଛି, ସ୍ୱାସ୍ଥ୍ୟ ସେବାରେ ଆମେ ବଢୁଛୁ, ଆଗକୁ ବଢୁଛୁ।
ସ୍ୱାସ୍ଥ୍ୟ ସେବା ତ ଆପଣ ନିଜେ ଦେଖିଛନ୍ତି।
ଏତେ ମେଡିକାଲ କଲେଜ ଖୋଲା ହେଇଛି।
କାଇଁ ତ କେନ୍ଦ୍ର ସରକାରର ସହଯୋଗରେ କରାହେଇଛି। ଆଉ ନିଜେ ଆପଣଙ୍କର ସହର ବଲାଙ୍ଗୀରର ମହାବିଦ୍ୟାଳୟ ଭୀମ ଭୋଇ
ମେଡିକାଲ କଲେଜ, ନୂଆ ନୂଆ ହେଇଛି।
ମେଡିକାଲ କଲେଜକୁ ଆପଣ ଦେଖି ଦିଅନ୍ତୁ।
ସମ୍ବଲପୁରର ଭୀମସାର।
ଭୀମସାର, ଏସବୁ ଅବସ୍ଥାକୁ ଦେଖି ଦିଅନ୍ତୁ। ଏଇଟା କ'ଣ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ହବାର ଯୋଗ୍ୟତା ରଖିଛି?
କିନ୍ତୁ ଆଜ୍ଞା, ନେତା ପ୍ରତିପକ୍ଷ ହିସାବରେ ଆପଣ ବିରୋଧ କରିବେ, ଆପଣ ସରକାରଙ୍କ ଦୋଷ ତ୍ରୁଟିକୁ କହିବେ।
ନିଶ୍ଚିତ।
କିନ୍ତୁ ଏସବୁ ଭିତରେ ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନେଇକି ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି, ନେତା ପ୍ରତିପକ୍ଷ ହିସାବରେ ଆପଣ ତ ଅଭିନନ୍ଦନ ଟିକେ ଜଣାଇବା କଥା ସୌଜନ୍ୟତା ଦୃଷ୍ଟିରୁ।
ମୁଁ ତାଙ୍କୁ ମୋ ଭାଷାରେ ଅଭିନନ୍ଦନ ଜଣେଇଛି। କେତେ ଟଙ୍କାରେ କିଣିଲେ ସେ ପ୍ରାଇସଟା ଜଣେଇବା କଥା।
କ'ଣ ସେ ଆପଣଙ୍କ
ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସେ ଏମିତିଆ ଗୋଟେ ଡ୍ରାମା କରିଥାନ୍ତି। ଗଲା ଥର ବି କରୁଥିଲେ, ଏଥର ବି କରିଛନ୍ତି।
ପୁରସ୍କାରକୁ ଗୋଟେ ସ୍ୱୀକୃତି ବୋଲି କୁହାଯାଏ, କିନ୍ତୁ ଆପଣ କହୁଛନ୍ତି କିଣୁଛନ୍ତି ପୁରସ୍କାର।
ପୁରସ୍କାର ଦେଇଥିବା ସଂସ୍ଥାକୁ ଧନ୍ୟବାଦ ଏବଂ ପୁରସ୍କାର ନେଇଥିବା ବ୍ୟକ୍ତିକୁ ବି ଧନ୍ୟବାଦ। କେଉଁ କାରଣରୁ ଦେଲେ?
ସେବାର ସାଧକ।
ସେବାର ସାଧକ ଓଡ଼ିଶା ପାଇଁ ବାଧକ।
ସୌଜନ୍ୟତା ଦୃଷ୍ଟିରୁ ଟିକେ ଅଭିନନ୍ଦନ ଜଣାଇବା ନା ନାହିଁ? ଯେତେବେଳେ ଦିଲ୍ଲୀରେ ଆମ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଉଛନ୍ତି, ଇଏ ଓଡ଼ିଆ ଅସ୍ମିତା ନା?
ସୌଜନ୍ୟତା ଥିଲେ ଯଦି ସେ ଓଡ଼ିଶାର ଦାରିଦ୍ରତା ଦୂର କରିବା ପାଇଁ ଗୋଟିଏ ବି ଦାରିଦ୍ର୍ୟକୁ ଉପରକୁ ଉଠେଇ ପାରିଥାନ୍ତେ, ତାହେଲେ ନିଶ୍ଚୟ ମୁଁ ତାଙ୍କୁ ଅଭିନନ୍ଦନ ଦେଇଥାନ୍ତି।
କାହିଁ?
ଓଡ଼ିଶାର ଭିତ୍ତିଭୂମିର ବିକାଶ କରିପାରିଥାନ୍ତେ, ତାଙ୍କୁ ମୁଁ ଧନ୍ୟବାଦ ଦେଇଥାନ୍ତି।
ସେଇଥିପାଇଁ ଆପଣଙ୍କର ସିଧା ସିଧା ଅଭିଯୋଗ ଯେ ପୁରସ୍କାର କିଣା ହେଇଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସଂସ୍ଥା, ଯେଉଁ ସଂସ୍ଥାକୁ ଆମେମାନେ କେବେ ଜାଣିନୁ, ସେମିତିଆ ଗୋଟେ ସଂସ୍ଥାଟେ ଦେଇଛି। ଏବଂ ଆପଣ ଜାଣନ୍ତି କେମିତି ପ୍ରାଇଜ୍ ମିଳେ, ସେ ତାକୁ ନବୀନ ବାବୁ ପ୍ରତ୍ୟେକ ଥର ଯେମିତି ନବୀନ ବାବୁ ପାଇଛନ୍ତି ସେମିତି ମିଳେ।
କେମିତି ମିଳେ? ଆପଣ ଜାଣିଥିବେ ନା ଭିତର କଥା?
ସେଇଟା ତ ଓଡ଼ିଶାବାସୀ ଜାଣିଛନ୍ତି ନା, ଓଡ଼ିଶାବାସୀ ତ ଦେଖୁଛନ୍ତି।
କିନ୍ତୁ
ନାରୀ କଥା କହୁଥିବା ନବୀନ ବାବୁ, ଓଡ଼ିଶାରେ ନାରୀ ସବୁଥିରୁ ବେଶୀ ଅସୁରକ୍ଷିତ, ଏଥିରେ କ'ଣ ଆପଣ ଏକମତ ହେବେ ନାହିଁ? ଉତ୍ତରପ୍ରଦେଶ କଥା କୁହାଯାଉଛି, ଉତ୍ତରପ୍ରଦେଶ ଜନସଂଖ୍ୟା ଅନୁସାରେ 2 ନମ୍ବର ଓଡ଼ିଶା, କିନ୍ତୁ ଜନସଂଖ୍ୟା ଅନୁସାରେ ଦେଖିଲା ବେଳକୁ 1 ନମ୍ବର ଓଡ଼ିଶା।
NCR report 2 ନମ୍ବର ଓଡ଼ିଶା ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଦିନ ଓଡ଼ିଶା ଫେରିଲେ ସମ୍ବର୍ଦ୍ଧନା ନେଇକି, ସେଦିନ ଆପଣଙ୍କର ନୂଆ କୋଚ୍ ବି ଆସିଥିଲେ। ପୁରୁଣା କୋଚ୍ଙ୍କ ସହିତ ନୂଆ କୋଚ୍ କିଛି ଟିପ୍ସ ଦେଇଥିବେ ନା?
ହଁ, ନିଶ୍ଚିତ ଭାବରେ ଏଇଟା କିନ୍ତୁ ରଣନୀତି ଉପରେ, ବାକି ସବୁ ଉପରେ କଥାବାର୍ତ୍ତା ହେଇଛୁ, କିନ୍ତୁ ରଣନୀତି କେବେ ସାର୍ବଜନିକ କରାଯାଏ କି?
ରଣନୀତି କେମିତି ବଦଳିବ? ବିଧାନସଭା ଭିତରେ ରେଗୁଲାର ପ୍ରାକ୍ଟିସ୍ ପାଇଁ ଆପଣ ତ ନେତା ଚୟନ ହେଇଯାଇଛନ୍ତି, ନୂଆ କୋଚ୍ ମିଳିଯାଇଛି। ଏବେ ପୁଣି ସେଇ ପ୍ରଶ୍ନ, ଅସମାହିତ ପ୍ରଶ୍ନ, କ୍ୟାପ୍ଟେନ୍ କିଏ?
BJP believe in the team work. ଆଉ ଟିମ୍ରେ ଆମେ ଗୋଟେ ଟିମ୍ ଆଉ ରେ ଆମେ ଖେଳିବୁ, ଆଉ କ'ଣ
ଜନାର୍ଦ୍ଦନ ବାବୁ, ଯେତେବେଳେ ମୋଦିଙ୍କୁ ବ୍ରାଣ୍ଡ କରିଛନ୍ତି ଆପଣ, ଗୋଟେ ଚେହେରାକୁ ନେଇକି ସାରା ଭାରତ ବର୍ଷ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଆପଣ ଏଇଠି କହୁଛନ୍ତି ଆମେ କଲେକ୍ଟିଭ ଲିଡରସିପକୁ ନେଇକି ଇଲେକ୍ସନ ଲଢ଼ିବୁ।
ଆପଣଙ୍କୁ ଗୋଟିଏ ଆପଣଙ୍କୁ ଗୋଟିଏ କଥା କହୁଛି, ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପୂର୍ବରୁ କିଏ ନେତା ଥିଲା ଆପଣ ଜାଣନ୍ତି? କାହାକୁ ପ୍ରୋଜେକ୍ଟ କରାଯାଏ?
ଯୋଗୀ ସାଂସଦ ଥିଲେ।
ଯୋଗୀ ସାଂସଦ ଥିଲେ।
କିନ୍ତୁ ଓଡ଼ିଶା ଓଡ଼ିଶା ଉତ୍ତରପ୍ରଦେଶରୁ ଭିନ୍ନ ନା?
ଶୁଣ, ମୁଁ ଗୋଟିଏ କଥା କହୁଛି।
ଏଠି ତ
ଛତିଶଗଡ଼, ସେଥିରେ ରମଣ ସିଂ ହବା ପୂର୍ବରୁ ଦିଲୀପ ସିଂ ହେବେ ନା ରମଣ ସିଂ ହେବେ ନା କିଏ ହବ, ତାର ନେଇକରି ବିବାଦ ଥିଲା। କିନ୍ତୁ ୱାନ୍ସ ରମଣ ସିଂ ଏଷ୍ଟାବ୍ଲିଶ ହେଇଗଲା ପରେ ଆଉ ସେ ବିବାଦ ତ ରହିଲାନି।
ଯେ 2 ଦଶନ୍ଧିରୁ ଅଧିକ ସମୟ ହେବ ଗୋଟେ ଚେହେରାକୁ ନେଇକି, ଏଠି ବ୍ୟକ୍ତିତ୍ୱକୁ ନେଇକି, ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ନେଇକି ବିଜେଡି ବାଜିମାତ କରୁଛି।
ଆଜ୍ଞା, ନବୀନ ନବୀନ ବାବୁଙ୍କର କି ବ୍ୟକ୍ତିତ୍ୱ ମୁଁ ତ ଜାଣିପାରୁନାହିଁ। ସରକାରୀ କର୍ମଚାରୀ ଭୋଟ କରୁଛନ୍ତି ସେମାନେ ବଞ୍ଚିବା ପାଇଁ, ତାଙ୍କର ଦୁର୍ନୀତି ବ୍ୟଭିଚାର କରିବା ପାଇଁ ଯେଉଁ ଛୁଟ ମିଳିଛି ଓଡ଼ିଶାରେ, ସେଇ ଛୁଟକୁ ଲୁଟିବା ପାଇଁ ସେମାନେ ବିଜେଡ଼ି କ୍ଷମତାରେ ରହିବା ନିହାତି ଆବଶ୍ୟକତା। ସେମାନେ ସେଇ ମନ୍ତ୍ରକୁ ଧରି ତଳ ସ୍ତରରେ ସେମାନେ କାର୍ଯ୍ୟ କରୁଛନ୍ତି। ନବୀନ ବାବୁଙ୍କର କରିସ୍ମା କ'ଣ? ନବୀନ ବାବୁ ଏପର୍ଯ୍ୟନ୍ତ ପୁରା ଆମ ଭାଷା ଜାଣିନାହାନ୍ତି। ଆମ ଭାଷା ଜାଣିଛନ୍ତି, ଆମ ସଂସ୍କୃତି ଜାଣିଛନ୍ତି, ଆମର ବିହେଭିଅର ଜାଣିଛନ୍ତି, ଆମର ଖାଦ୍ୟ କେମିତି ଖାଉଛେ ଜାଣିଛନ୍ତି।
ଖାଦ୍ୟ ଜାଣୁନାହାନ୍ତି? ନବୀନ ନିବାସରେ ପରା ଓଡ଼ିଆ ଖାଦ୍ୟ ଖାଉଛନ୍ତି କେନ୍ଦ୍ରମନ୍ତ୍ରୀ ଆସିକି।
ନବୀନ ବାବୁ ଓଡ଼ିଆ ଖାଦ୍ୟଟା ଆଣିକି ଥୋଇ ଦିଅନ୍ତୁ ତ ଖାଇ ଜାଣିବେ ବୋଲେ, ପଖାଳ ଖାଇ ଜାଣିବେ କି? ହାତରୁ ତ ଗଳିଯିବ।
ଆପଣଙ୍କ ଭାଷାରେ ଆପଣ ଯାହା ପଲିଟିକାଲ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଫୁଟବଲ ମ୍ୟାଚ୍ରେ ଶେଷ 15 ମିନିଟ୍ ଆମେ ଗୋଲ କରିବୁ।
ନାଇଁ, ମୁଁ ସେମିତି ଶେଷ 15 ମିନିଟ୍ କହିନାହିଁ। ଗୋଟିଏ ମ୍ୟାଚ୍ରେ 90 ମିନିଟ୍ ପୁରା ଗୋଟିଏ ଷ୍ଟ୍ରେନ୍ଥରେ ଖେଳାଯାଏ, ଓପୋନେଣ୍ଟକୁ ଖେଳାଯାଏ। ଆମେ ଖେଳାଉଛୁ।
ଆପଣ ଖେଳଉଛନ୍ତି।
ଆମେ
20 ବର୍ଷ ଧରି ଆପଣ ଖେଳଉଛନ୍ତି।
20 ବର୍ଷ ଧରିକିରି କୋଉଠୁ ରହିଲା?
9 ବର୍ଷ ତ ସାଙ୍ଗରେ ଥିଲେ।
ଥିଲୁ। ଆମ ଦୟାରୁ, ଆମର ସମସ୍ତ ପରିଶ୍ରମରେ ନବୀନ ବାବୁ ହେଲେ।
ଏ ତ ରାଜନୀତି।
ଆମ ସହିତ ଧୋକାବାଜି କଲେ। ଯିଏ ଯେଉଁମାନେ ବିଜେଡ଼ିକୁ ଆଜି ସଂଗଠିତ କରିଥିଲେ, ବିଜେଡ଼ିରେ ଥିଲେ, ଗୋଟିଏ ନାଁ କୁହନ୍ତୁ ଆଜି ସେମାନେ ବିଜେଡ଼ିରେ ଅଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ। ଇଏ ଗୋଟେ ବିଟ୍ରେୟର।
ଆପଣ ନବୀନ ବାବୁଙ୍କୁ କଟୁ ସମାଲୋଚନା କରୁଛନ୍ତି। ହେଲେ ଦିଲ୍ଲୀରେ ନବୀନ ବାବୁ ଅଲ୍ ସିଜନ୍ ଫ୍ରେଣ୍ଡ ବିଜେପିର।
କି ଜାଣେ, ମୁଁ ତ ଜାଣିନାହିଁ, ଆପଣ ତ କହୁଛନ୍ତି ବୋଲି ମୁଁ ଶୁଣୁଛି।
ଆପଣ ଅଜଣା ଥିବେ।
ନାଇଁ।
ଇଏ ତ ବିଶ୍ୱାସଯୋଗ୍ୟ ନୁହେଁ।
ନାଇଁ, ଅଜଣା ସେ ତ ନିଜେ କହୁଥିଲେ ସମାନ ଦୂରତ୍ୱ। ସେ ଦୂରତ୍ୱ କୁଆଡ଼େ ଗଲା? କ'ଣ ପାଇଁ ଗଲା? କୁଆଡ଼େ ଉଡ଼ିଗଲା?
କିନ୍ତୁ ଆପଣ ଯେଉଁ ଫୁଟବଲ ଖେଳର କହୁଥିଲେ, ଯଦି ଆପଣ 15 ମିନିଟ୍ ଏଗ୍ରେସିଭ ହେବେ, ଶେଷ 15 ମିନିଟ୍ ଏବଂ ଗୋଲ କରିବେ।
ନାଇଁ, ମୁଁ 15 ମିନିଟ୍ର କଥା କହୁନାହିଁ। ବିପରୀତ ଟିମ୍, ପ୍ରତିଦ୍ୱନ୍ଦ୍ୱୀ ଟିମ୍ କେମିତି ଅଛି, ସେ ଅନୁସାରେ ଷ୍ଟ୍ରାଟେଜି ତିଆରି କରାଯିବ ନା।
ଷ୍ଟ୍ରାଟେଜି ବୋଧେ ଏଇଥିପାଇଁ ହେଇପାରୁନି, ଆପଣଙ୍କର କୋଚ୍ ଅଛନ୍ତି, ଖେଳାଳି ବି ଧୁରନ୍ଧର ଅଛନ୍ତି, କ୍ୟାପ୍ଟେନ୍ ନାହାନ୍ତି।
କ୍ୟାପ୍ଟେନର କଥା, ଫୁଟବଲରେ କ୍ୟାପ୍ଟେନର ବିଶେଷ ଭୂମିକା ରହେ ନାହିଁ, କ୍ରିକେଟ ନୁହେଁ।
କିନ୍ତୁ ବିଗତ ଦିନରେ ଯେମିତି ଫ୍ରେଣ୍ଡଲିୟର ମ୍ୟାଚ୍ ଖେଳିଛନ୍ତି।
ନାଇଁ, କୌଣସି
ଯଦି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବେ।
କୌଣସି ମ୍ୟାଚ୍ ବନ୍ଧୁତ୍ୱପୂର୍ଣ୍ଣ ନଥାଏ।
ଆଗାମୀ ଦିନରେ ଯେତେବେଳେ ଦିଲ୍ଲୀରେ ଜଏଣ୍ଟ ଭେଞ୍ଚର ଏବଂ ଓଡ଼ିଶାରେ ଦୁଇଟା ଟିମ୍ ହେବେ।
ନାଇଁ, ଦିଲ୍ଲୀରେ କୋଉଠି ଜଏଣ୍ଟ ଭେଞ୍ଚର ହେଲା? ଦିଲ୍ଲୀ ନେତୃତ୍ୱ କହିସାରିଛି, ମୁଁ ଫ୍ରି ହ୍ୟାଣ୍ଡ ଦେଇସାରିଛି, ତ ଫ୍ରେଣ୍ଡଲି କୁଆଡ଼େ?
କିନ୍ତୁ ଯଦି ଏଇଠି ଆପଣ ସିରିୟସଲି ମ୍ୟାଚ୍ ଖେଳିବେ ଆଉ ଦିଲ୍ଲୀରେ ଫିକ୍ସିଂ ହେଇଯାଏ?
ବିଲକୁଲ ନାହିଁ। ଦେଖନ୍ତୁ, ଆମେ ଗ୍ରାଉଣ୍ଡରେ ଖେଳୁଛୁ, ଆକାଶରେ ଖେଳୁନୁ। ତ ଗ୍ରାଉଣ୍ଡରେ ଗ୍ରାଉଣ୍ଡର ଲୋକଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ।
କିନ୍ତୁ ଗୋଟେ ୱାର୍ଡ ବି ଅଛି ନା, ମ୍ୟାଚ୍ ଫିକ୍ସିଂ।
ନାଇଁ, ମ୍ୟାଚ୍ ଫିକ୍ସିଂର ପ୍ରାୟତଃ କ୍ରିକେଟରେ ହୁଏ, ଆମର ନାହିଁ।
ଫୁଟବଲରେ ହୁଏ ନାହିଁ।
ଫୁଟବଲରେ ପ୍ରାୟତଃ ହୁଏ ନାହିଁ।
ଏଥର ଯିଏ ଖେଳାଳି, ଜୟନାରାୟଣ ମିଶ୍ରଙ୍କ ଭଳିଆ ଖେଳାଳି ଫ୍ରି ହ୍ୟାଣ୍ଡ ପାଇଛନ୍ତି ଗୋଲ ସ୍କୋର କରିବା ପାଇଁ?
ହଁ, ନିଶ୍ଚିତ ଭାବେ।
ନା ପୁଣି ସେ ଶେଷ 15 ମିନିଟକୁ ଅପେକ୍ଷା କରିବେ?
ନାଇଁ, ଶେଷ 15 ମିନିଟର କଥା ନୁହେଁ। ଫୁଟବଲରେ ଖେଳାଯାଏ, ଅପୋନେଣ୍ଟକୁ ଖେଳେଇବା, ନିଜ ପାଖରେ ବଲ୍ ହୋଲ୍ଡ କରିବା, ଏସବୁ this is the part of strategy.
ଏଥର ମ୍ୟାଚ୍ ଦମଦାର, ଶାନଦାର ନା ମଜାଦାର?
ନାଇଁ, ଦମଦାର ହବ, ଶାନଦାର ହବ, ମଜାଦାର ବି ହବ। ଯଦି ଦମଦାର ହବ, ଶାନଦାର ହବ, ମଜାଦାର କେମିତି ହବ ନାହିଁ? ଲୋକଙ୍କୁ ମଜା ବି ଲାଗିବା କଥା, ଆମର ସମର୍ଥକମାନଙ୍କୁ।